ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ଆସିଛି। ତ ଆପଣମାନଙ୍କ ପାଇଁ ଏଥିରେ ନିଯୁକ୍ତି ଆସିଛି, ଇଣ୍ଡଷ୍ଟ୍ରିଜ୍ ପ୍ରମୋସନ୍ ଅଫିସରରେ ଆପଣଙ୍କର ନିଯୁକ୍ତି ଆସିଛି। ତ ମୋଟ ଉପରେ 48 ଗୋଟି ଭ୍ୟାକେନ୍ସି ରହିଛି। କ'ଣ କେମିତି ଆପ୍ଲାଏ କରିବେ, କ'ଣ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସବୁକିଛି କହିବି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ଲାଏ କରିବାର ଡେଟ୍ ଆରମ୍ଭ ହୋଇଛି 16/7/2020ରୁ 16/8/2020 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଅଗଷ୍ଟ ମାସର 16 ତାରିଖ ହେଉଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତ କେମିତି ଆପ୍ଲାଏ କରିବେ? ଅନଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବେ, ଯାହାର ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆସୁଛି how to apply. ତ ଆପ୍ଲାଏ କରିବେ କେମିତି ନା ଅଫିସିଆଲ୍ ୱେବସାଇଟ୍କି ଯିବେ ଫାଷ୍ଟ, ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବେ, କାହା ପରେ କ'ଣ କରିବେ, ଏଇଠି ଡିଟେଲ୍ସ ଅଛି। ତ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଏଇଠି ଦେଖିନେବେ କ'ଣ କେମିତି ସବୁ ରେଜିଷ୍ଟ୍ରେସନ୍ କରିବେ, କ'ଣ କେମିତି ଆପ୍ଲାଏ କରିବେ, ଡିଟେଲ୍ସ ରହିଛି। ଯେମିତିକି ଆପଣଙ୍କର ଫୁଲ୍ ନାମ ଦେବେ, ତାପରେ ଆପଣଙ୍କର ରହୁଛି ଫାଦର୍ସ ନେମ୍, ମଦର୍ସ ନେମ୍, ଯାହା ବି ସବୁ ଏଠି ରହିଛି। ତ ଆପଣଙ୍କୁ ୱାନ୍ ବାଇ ୱାନ୍ ଦେଖିକି ଫାଷ୍ଟ ରେଜିଷ୍ଟ୍ରେସନ୍ କରାଇ ନେବେ। ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଧ୍ୟାନ ଦେବେ, ଯେତେବେଳେ ରେଜିଷ୍ଟ୍ରେସନ୍ କିମ୍ବା ଆପ୍ଲାଏ କରିବେ ତ ଆପଣଙ୍କୁ valid email address plus active mobile number ଦେବାର ଅଛି, କାହିଁକିନା କିଛି ଇମ୍ପୋର୍ଟାଣ୍ଟ ମେସେଜ୍ ଆପଣମାନଙ୍କ ପାଖକୁ ଆସିବ। Last date of online application ଯାହାକି 16/8/2020, ଅଗଷ୍ଟ ମାସର 16 ତାରିଖ ଲାଷ୍ଟ ଡେଟ୍ ରହୁଛି। ତ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିବେ, ଯେଉଁଟାକି ମୁଁ ଆପଣଙ୍କୁ ଫାଷ୍ଟରୁ କହିଦେଇଥିଲି। ତ ବର୍ତ୍ତମାନ ଦେଖିବା ଭ୍ୟାକେନ୍ସି ପୋଜିସନ୍ ସବୁ କ'ଣ କେମିତି ରହିଛି। ତ ଏସ୍ ସି ମାନଙ୍କ ପାଇଁ ରହିଛି ପାଞ୍ଚ ଗୋଟି ଭ୍ୟାକେନ୍ସି, ସେଥିମଧ୍ୟରୁ ଦୁଇ ଗୋଟି ରହିଛି ଓମେନ୍ ମାନଙ୍କ ପାଇଁ। ତାପରେ ଏସ୍ ଟି ମାନଙ୍କ ପାଇଁ ରହିଛି ଦୁଇ ଗୋଟି, ଆଉ ଗୋଟେ ହେଲା ଓମେନ୍ ମାନଙ୍କ ପାଇଁ। ତାପରେ ଏସ୍ ସି ବି ସି ମାନଙ୍କ ପାଇଁ ରହିଛି ଦୁଇ ଗୋଟି। ଅନରିଜର୍ଭ ପାଇଁ ରହିଛି 49 ଗୋଟି ଭ୍ୟାକେନ୍ସି, ସେଥିମଧ୍ୟରୁ 13ଟି ହେଉଛି ଓମେନ୍ ମାନଙ୍କ ପାଇଁ। ତ ମୋଟ ଉପରେ ଟୋଟାଲ୍ ହେଲା ଆପଣଙ୍କର ଯେଉଁଟାକି 48 ଗୋଟି ଭ୍ୟାକେନ୍ସି। ତାପରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି ଗୋଟେ, PWD ମାନଙ୍କ ପାଇଁ ରହିଛି ଦୁଇଟି, ତାପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ ଗୋଟେ। ଏ ତ ଏମିତିକା ଆପଣଙ୍କର କାଟାଗୋରୀ ୱାଇଜ୍ରେ ରହିଛି। ତ ଏବେ ଦେଖିବା ଆପଣଙ୍କର ଯାହାକି ସାଲାରୀ କ'ଣ କେମିତି ମିଳୁଛି। ତ ଦେଖନ୍ତୁ, ସାଲାରୀ ଆପଣଙ୍କର 16,880 ପର ମନ୍ଥ ଆପଣଙ୍କୁ ସାଲାରୀ ରହୁଛି। ଏଜ୍ ଲିମିଟ୍ରେ ଆସୁଛି 18ରୁ 32 ବର୍ଷ ବୟସ ହୋଇଥିଲେ ତ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି SEBC, SC, ST and all women candidate ପାଇଁ। 10 ବର୍ଷ ରହିଛି PWD category ପାଇଁ। ଆଉ ତାପରେ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଥିରେ କ'ଣ ଥିବା ଦରକାର ନା degree in engineering any discipline or diploma in engineering any discipline। ତ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ସପ୍ତମ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବ। ତାପରେ ଜେନେରାଲ ଇଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଏଠି ଆପଣମାନେ କ'ଣ ସବୁ ରହିଛି ତ ଦେଖିପାରୁଥିବେ, ଯେମିତିକା ନର୍ମାଲ ଆପଣଙ୍କର ଇଣ୍ଡିଆର ନାଗରିକ ହୋଇଥିବେ, ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତାପରେ ଏମିତିକା good moral character and conduct ରହିଛି। ଏମିତିକି ଯାହା ସବୁ ଏଠି ଅଛି ତ ଆପଣମାନେ ଦେଖିକି ତ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଫିସ୍ କଥା ଆମେ ଯଦି କଥା ହେବା, ଏଥିରେ 200 ଟଙ୍କା ରହୁଛି। ତ ଆପଣଙ୍କୁ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା credit card, SBI payment gateway ଲିଙ୍କରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଯାହାକି କ'ଣ ସବୁ ଡକୁମେଣ୍ଟସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଏଇଠି ଅଛି। ତ ଦେଖିପାରୁଥିବେ, copy of the registration online application form। ତାପରେ HSC certificate ରହୁଛି, +2 ସାର୍ଟିଫିକେଟ୍ ରହୁଛି, ମାର୍କସିଟ୍ ରହୁଛି, ଏମିତିକି diploma in engineering certificate and marksheet ରହୁଛି। ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ସବୁ ରହୁଛି ଆଉ ମାର୍କସିଟ୍ ରହୁଛି, ତ ଆପଣଙ୍କୁ ସେଠି ଦେବାର ଅଛି। ପ୍ଲାନ୍ ଅଫ୍ ଏକ୍ଜାମ୍ରେ ରହିବ, ଷ୍ଟେଜ୍ ୱାନ୍ରେ ରହୁଛି main written exam, paper one, paper two ହିସାବରେ ରହୁଛି। ତାପରେ ଷ୍ଟେଜ୍ ଟୁରେ ରହୁଛି ଆପଣଙ୍କର certificate verification and viva voce test ରହୁଛି। ତ ଏମିତିକା ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ ଆସୁଛି। ତ ଏଇଠି ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମ୍ର ସିଲାବସ୍ ଅଛି, ତ ଆପଣମାନେ ଦେଖିନେବେ କ'ଣ କେମିତି ସବୁ ରହୁଛି। ତାପରେ ଆପଣଙ୍କର ଫ୍ରେଣ୍ଡସ୍ ରହିଛି ଏଠି ଆପଣଙ୍କୁ ଯେଉଁଟାକି place and date of written exam। ତ ଆପଣଙ୍କର ରିଟିନ୍ ଏକ୍ଜାମ୍ କେଉଁଠି ହେବ, କେଉଁ ଡେଟ୍ରେ ହେବ, ସବୁ ଡିଟେଲ୍ସ କେମିତି ଜାଣିବେ ନା ଆପଣମାନେ ଯେଉଁଟାକି ରେଜିଷ୍ଟ୍ରେସନ୍ କରିଥିବେ, ୟୁଜର୍ ID ଆଉ ପାସୱାର୍ଡ଼ ରଖିଥିବେ, ତ ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କରିକି ତ ଆପଣମାନେ ସେଇଠୁ ଜାଣିପାରିବେ। ଆଉ ତ ଫ୍ରେଣ୍ଡସ୍, ଇଏ ଥିଲା OSSC ତରଫରୁ ନୋଟିଫିକେସନ୍ଟି ଯାହା ବି ଆସିଥିଲା, ଆପଣଙ୍କର ନୋଟିଫିକେସନ୍ଟି ରହିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇଦେଲି। ଆଉ ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।